ମୂର୍ତ୍ତି ଚୋରି ରାକେଟରେ ୩ ଭାଇଙ୍କର ସମ୍ପୃକ୍ତି। ବୁଲି ବୁଲି ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଥିଲେ ଏମାନେ। ମାଟି ତଳେ ପୋତି ରଖିଥିଲେ ଚୋରି ମୂଲ୍ୟବାନ ମୂର୍ତ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ। ଭୁବନେଶ୍ୱର ବାଲିପାଟଣାରୁ ଜଗତସିଂହପୁରକୁ ଲମ୍ବିଛି ମୂର୍ତ୍ତି ଚୋରିର ରାକେଟ। ଏ ଘଟଣାରେ ୩ ଭାଇଙ୍କୁ ଗିରଫ ପରେ ରାକେଟର ପର୍ଦ୍ଦାଫାଶ ହୋଇଛି ବା ଗୁମର ଖୋଲିଛି। ଗତ ଶୁକ୍ରବାର ଅଭିଯୁକ୍ତ ଦୁଇ ଭାଇଙ୍କୁ ବାଲିପାଟଣା ପୋଲିସ ଗିରଫ କରିଥିବା ବେଳେ ଗତକାଲି ଜଗତସିଂହପୁର ଚଢ଼େଇ ଗାଁରୁ ବଡ଼ ଭାଇକୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତର ଘରୁ ଯାଞ୍ଚ ବେଳେ ମିଳିଛି ଏସବୁ ସାମଗ୍ରୀ। 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି, ପିତ୍ତଳ ନାଗ ସହିତ ଘଣ୍ଟ ଘଣ୍ଟା ଏବଂ ମନ୍ଦିରର ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଅଭିଯୁକ୍ତ ତାର ଘର ଭିତରେ ମାଟି ତଳେ ମୂର୍ତ୍ତିଗୁଡ଼ିକୁ ପୋତି ରଖିଥିଲା। ଗ୍ରାମବାସୀ ଏବଂ ଜଗତସିଂହପୁର ପୋଲିସ ସହାୟତାରେ ମାଟି ଖୋଳି ସେ ସବୁକୁ ଉଦ୍ଧାର କରାଯାଇଛି। ୩ ଅଭିଯୁକ୍ତ ଭାଇ ହେଲେ ବରଦା ପ୍ରସନ୍ନ ଆଚାର୍ଯ୍ୟ, ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟ ଏବଂ ବଡ଼ ଭାଇ ଶାରଦା ଆଚାର୍ଯ୍ୟ। ଏମାନେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରି କରୁଥିଲେ।
26/9/2024ର ଗୁରୁବାର ରାତିରେ ଆମ ମନ୍ଦିରରୁ ଚନ୍ଦ୍ରଶେଖର ଚଢ଼େଇଗାଁର ଚନ୍ଦ୍ରଶେଖର ମହାଦେବ ଆଉ ଆମର ଠାକୁରାଣୀ ଗ୍ରାମ ଦେବତୀ ବୁଢ଼ୀ ମନ୍ଦିରରୁ ଚୋରି ହେଇଥିଲା। ଆମେ ଗୋଟେ ଥାନାରେ ଏଫଆଇଆର୍ କରିଥିଲୁ। ସୋ ଆମରି ଗାଁରେ ସେ ପିଲା ଯେଉଁଠି ଜାଗା ରହିଛି, ତା ନାଁ ଗୋଟେ ହେଉଛି ବରଦା ପ୍ରସାଦ ଆଚାର୍ଯ୍ୟ, ତା ସାନ ଭାଇଟା ନାଁ ହେଉଛି ଅନ୍ନଦା ପ୍ରସାଦ ଆଚାର୍ଯ୍ୟ। ତଳେ ଖଟ ତଳେ, ଗଡରେଜ ପଛପଟେ ସେ ଆରେ ଏତେ ଜିନିଷ ବାହାରିଲା ଯେ ମାନେ ଆମ ଠାକୁର ତ ଛାଡ଼, ମୁଁ ଭାବୁଛି ବୋଧେ ସେ ଇଏ ସଂସାର ସାରା ଠାକୁରଙ୍କ ଜିନିଷ ଚୋରି କରିଛନ୍ତି। ମାଟି ତଳୁ ଖୋଲିକି ବାହାର କଲୁ, ଆମେ ବାହାର କଲୁ ଖୋଲିକିରି ସେ ଗୋଟେ ଘର, ମାନେ ତାର ଯେଉଁ ଘର ଅଧା ଘର ପଡ଼ିଛି, ଛାତ ପଡ଼ିନି, ଅଧା ଘର ଅଛି, ତା ଭିତରେ ଆମେ ଦେଖିଲୁ ଯେ ନୂଆ ଇଟା କିଛି ଗଦା ହେଇଛି। ସେ ନୂଆ ଇଟାକୁ କାଢ଼ିକି ତା ମାଟି ସେଇ ଜାଗାରେ ମାଟି ଖୋଲିଲା, ବାହାରିଲା ଆଉ।
ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ମାନସ, ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର କି କିଭଳି ଭାବରେ ବିଭିନ୍ନ ମନ୍ଦିରରୁ ଯେତେବେଳେ ମୂର୍ତ୍ତି ଚୋରି ସାମ୍ନାକୁ ଆସୁଥିଲା, ୟା ପଛରେ ପୋଲିସ ତଦନ୍ତ କରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ୩ ଭାଇ ଏଥିରେ ସମ୍ପୃକ୍ତ। ପୁରା ଘଟଣା ବାବଦରେ ସୂଚନା କ'ଣ ଦିଅନ୍ତୁ ଏବଂ ମାଟି ଖୋଲିବା ପରେ କେତେ ପରିମାଣର ସବୁ ଠାକୁରଙ୍କର ଅସ୍ତ ଧାତୁ ନିର୍ମିତ ମୂର୍ତ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଳିଛି?
ଦେଖନ୍ତୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେହେତୁ ଗୋଟେ ମୂର୍ତ୍ତି ଚୋରି ର୍ୟାକେଟ କାଲିକି ଠାବ ହେଇଛି। କେବଳ ଇଏ ଜଗତସିଂହପୁର ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା କୁହନ୍ତୁ, ପ୍ରାୟ 4-5ଟି ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ମୂର୍ତ୍ତି ଚୋରି ହେଉଥିଲା। ବଡ଼ ବଡ଼ ମନ୍ଦିରରୁ ମଧ୍ୟ ମୂର୍ତ୍ତି ଚୋରି ହେଇଛି। ଏଇ ମୂର୍ତ୍ତି ଚୋରି ର୍ୟାକେଟରେ ୩ ଭାଇ ସମ୍ପୃକ୍ତ ଜଗତସିଂହପୁର ଜିଲ୍ଲାର, ଯେ କି ଏ ଯୋଉ ଚଢ଼େଇ ଗାଁ ରହିଛି, ଆମ ଜଗତସିଂହପୁର ସଦର ଥାନାର ଚଢ଼େଇ ଗାଁ ରହିଛି, ବ୍ରହ୍ମାନନ୍ଦ ଆଚାର୍ଯ୍ୟଙ୍କ ୩ ପୁଅ ରହିଛନ୍ତି, ବରଦା ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ନଦା ପ୍ରସନ୍ନ ଆଚାର୍ଯ୍ୟ। ବାଲିପାଟଣା ଗୋଟିଏ ଥାନାରୁ ଯେତେବେଳେ ଚୋରି, ଥାନା ଅଞ୍ଚଳରୁ ଗୋଟିଏ ମନ୍ଦିରରୁ ଚୋରି କରିଥିଲେ ବରଦା ପ୍ରସନ୍ନ ଏବଂ ଅନ୍ନଦା ପ୍ରସନ୍ନ। ଏ ଦୁଇ ଜଣ ଯେତେବେଳେ ଚୋରି କରୁଥିଲେ, ଲୋକେ ତାକୁ ମାଡ଼ି ବସିଥିଲେ ଏବଂ ଯେତେବେଳେ ବରଦାକୁ ଧରିଥିଲେ, ଅନ୍ନଦା ପ୍ରସନ୍ନ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ତାଙ୍କୁ ପିଛା କରି ନିଆଳି ଅଞ୍ଚଳରୁ ଗିରଫ କରିଥିଲା ଏବଂ ସେମାନଙ୍କ ଲିଙ୍କରେ ଗତକାଲି ଯେହେତୁ ତାଙ୍କୁ ପଚରା ଉଚରା ପରେ ଜଣା ପଡ଼ିଥିଲା କି ସେମାନଙ୍କ ଘର ସଦର ଥାନା ଚଢ଼େଇ ଗାଁରେ, ଏବଂ ଚଢ଼େଇ ଗାଁରେ କାଲି ପୋଲିସ ସନ୍ଧ୍ୟାରେ ଚଢ଼ଉ କରିଥିଲା ଏବଂ ଯାହା ଚଢ଼େଇ କଲା ପରେ ତାର ପୁଅ ରହିଛି, ଯେ ସବା ବଡ଼ ପୁଅ ରହିଛି, ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ତାକୁ ଗିରଫ କରିଥିଲା ଏବଂ ତାଙ୍କ ମାକୁ ମଧ୍ୟ ଆଣିଥିଲା ଥାନାକୁ, ଆଣିକି ଅଟକ ରଖି ପଚରା ଉଚରା କରିଛି। ଏବଂ ଏଇଥି ସହିତ ତାଙ୍କ ଘରେ ମାଟି ତଳୁ ପ୍ରାୟ ହାରାହାରି 10ରୁ 15 ଅଖା ଯେଉଁ ସାମଗ୍ରୀ, ଘଣ୍ଟ ଘଣ୍ଟା, ପିତ୍ତଳ ମୂର୍ତ୍ତି ରହିଛି ଏବଂ ବିଭିନ୍ନ ମନ୍ଦିରରୁ ଯେଉଁ ସୁନା ରୂପା ରହିଛି, ସେଗୁଡ଼ାକ ମଧ୍ୟ ସେମାନେ ଚୋରି କରିଥିଲେ। ୩ ଭାଇ ଯାକ ମିଶିକିରି ଗୋଟିଏ ବଡ଼ ର୍ୟାକେଟ କରିଥିଲେ। ଏ ଯୋଉ ଆଖପାଖର ଯେତେ ମନ୍ଦିର ରହିଛି ଜଗତସିଂହପୁର ଜିଲ୍ଲାରେ, ହାରାହାରି 10ରୁ 15 ବଡ଼ ବଡ଼ ମନ୍ଦିର ଚୋରି ହେଇଥିଲା ଏବଂ ନିଆଳି ଅଞ୍ଚଳ ଚୋରି। କାଲି କସରଦା ପୋଲିସ ମଧ୍ୟ ଆସିଥିଲା ଜଗତସିଂହପୁର ଥାନାକୁ, ନିଆଳି ପୋଲିସ ଆସିଥିଲା ଏବଂ ବାଲିପାଟଣା ପୋଲିସ ମଧ୍ୟ ଜଗତସିଂହପୁର ଜିଲ୍ଲା ଆସି ଛାନଭିନ କରିକି ଯାଇଛି। ଏଥିରେ ଯୋଉ ସମ୍ପୃକ୍ତ ରହିଛନ୍ତି ୩ ଭାଇ, ଏ ୩ ଭାଇଙ୍କୁ 2 ଜଣ ଅଛନ୍ତି ବାଲିପାଟଣା ଥାନାରେ ଅଟକ ରହିଛନ୍ତି, ବରଦା ଆଚାର୍ଯ୍ୟ ଏବଂ ଅନ୍ନଦା ଆଚାର୍ଯ୍ୟ। ଏବଂ ଗତକାଲି ରାତିରେ ଯେତେବେଳେ ନେଇକି ଆସିଲେ ଶାରଦା ପ୍ରସନ୍ନ ଆଚାର୍ଯ୍ୟକୁ ଜଗତସିଂହପୁର ଥାନାରେ ଅଟକ ରଖିଛି ଜଗତସିଂହପୁର ଥାନା ଅଧିକାରୀ ଯିଏ ରହିଛନ୍ତି ଗୋକୁଳ ଚନ୍ଦ୍ର ଦାସ।
ତିନି ଭାଇ ସମସ୍ତଙ୍କୁ ଗିରଫ କରିବା ପରେ ଏ ତମାମ ଘଟଣାର ଖୁଲାସା ହୋଇଛି, କେମିତି ବିଭିନ୍ନ ଜିଲ୍ଲାର ମନ୍ଦିର ଗୁଡ଼ିକରୁ ସେମାନେ ଲୁଟ୍ କରୁଥିଲେ ଏବଂ ଲୁଟିବା ପରେ ସେ ସବୁକୁ ମାଟି ତଳେ ପୋତି ରଖୁଥିଲେ, ତାର ଖୁଲାସା ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାନସ।